ନମସ୍କାର, ଚିନ୍ମୟୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ଟମାଟୋ ସିମେଇର ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖିନେବା ମୁଁ କେମିତି ବନାଉଛି। ଗୋଟେ ବାଉଲରେ ନେଇଛି ମୁଁ ସିମେଇ ଆଉ 2ଟା ଟମାଟୋ କାଟି ନେଇଛି, 2ଟା ପିଆଜକୁ କାଟି ନେଇଛି, ଗୋଟେ ଚାମଚ ସୋରିଷ, 3ଟା ଶୁଖିଲା ଲଙ୍କା। ଏବେ ମୁଁ ଫାଷ୍ଟ ସିମେଇକି ଭାଜି ନେଉଛି, ଭାଜିକି ବନେଇବି। ତ କଞ୍ଚା ସିମେଇ ବନେଇଲେ ତା ସ୍ମେଲଟା ଆଉ ଖାଇବାକୁ ସେ ଭଲ ଲାଗିବନି, ସେ ଚିପଚିପା ହେଇଯିବ। ତେବେ ମୁଁ ଫାଷ୍ଟ ସିମେଇକୁ ଟିକେ ଭାଜି ନେଉଛି, ଭାଜିକି ବନେଇବି। ଏବେ ସିମେଇ ଭାଜି ହେଇଗଲା। ତ ଏବେ ସିମେଇକି ମୁଁ ଗୋଟେ ବାଉଲକୁ ବାହାର କରିଦେଲି। ତ କଢ଼େଇରେ ଦେଲି ତେଲ, ତେଲ ଦେଇ ସାରିଲା ପରେ ଦେଲି ଶୁଖିଲା ଲଙ୍କା ଆଉ ସୋରିଷ। ତେବେ ଶୁଖିଲା ଲଙ୍କା ସୋରିଷକୁ ଟିକେ ଭାଜି ନେଉଛି। ଭାଜି ହେଲା ପରେ ସେଥିରେ ମୁଁ କାଟିକି ରଖିଥିବା ପିଆଜକୁ ଦେଇଦେଲି। ତ ପିଆଜ ଦେଲା ପରେ ସେଥିରେ ଦେଉଛି ଅଳ୍ପ ଭୃସଙ୍ଗ ପତ୍ର। ତ ଭୃସଙ୍ଗ ପତ୍ର ଟିକେ ଶୁଖିଯାଇଛି, ତ ସେଥିପାଇଁ ମୁଁ ଲାଷ୍ଟ ଦେଲି, ମାନେ ସୋରିଷ ଆଉ ଲଙ୍କା ଭାଜି ହେଲା ପରେ ଦେଲି। ତ ଆପଣମାନେ ଚାହିଁଲେ ସୋରିଷ ଲଙ୍କା ଭାଜିଲା ବେଳେ ମଧ୍ୟ ଦେଇପାରିବେ। ତ ପିଆଜ ଭୃସଙ୍ଗ ପତ୍ରକୁ ଟିକେ ଭାଜି ନେଉଛି। ଟିକେ ଭାଜି ହେଲା ପରେ ମୁଁ ଏଥିରେ ଦେଇଦେବି ଟମାଟୋ। ତ ବେଶୀ ୟାକୁ ଭାଜିବେନି, ତ ଟିକେ ୟାକୁ ମୁଁ ଏବେ ଭାଜି ନେଉଛି। ପିଆଜକୁ ବେଶୀ କଞ୍ଚା ରଖିବେନି କି ବେଶୀ ମାନେ ପୋଡ଼ିଲା ଟାଇପ୍ର ଭାଜିବେନି, ବାସ୍ ଟିକେ ଟିକେ ସେ ଏମିତି ଭାଜି ହେଇଗଲା ପରେ ଏବେ ମୁଁ ସେଥିରେ ଦେଇଦେଉଛି କାଟିକି ରଖିଥିବା ଟମାଟୋ। ଟମାଟୋ ଦେଲା ପରେ ଏବେ ମୁଁ ଟମାଟୋକୁ ଭଲ ଭାବେ ପିଆଜ ସହିତ ଘାଣ୍ଟି ନେଉଛି। ତ ଘାଣ୍ଟି ସାରିଲା ପରେ ଏବେ ମୁଁ ଦେଉଛି ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାପରେ ମୁଁ ଦେଉଛି ହାଫ୍ ଚାମଚରୁ ଟିକେ ଅଧିକା ମରିଚ ଗୁଣ୍ଡ। ତ ଆପଣମାନଙ୍କୁ ଯେତିକି ରାଗ ଖାଇବାର ଥିବ ସେଇ ହିସାବରେ ଆପଣମାନେ ମରିଚ ଗୁଣ୍ଡ ଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ। ତ ଏସବୁ ଦେଲା ପରେ ଆକୁ ଭଲ ଭାବେ ଘାଣ୍ଟି ନେଉଛି। ତ ଏଥିରେ ମୁଁ ବାକି କିଛି ମସଲା ୟୁଜ୍ କରୁନି, ତ ବାସ୍ ଖାଲି ମରିଚ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ତ ଏବେ ୟାକୁ ଭଲ ଭାବେ ଘାଣ୍ଟି ଦେଉଛି। ଘାଣ୍ଟି ସାରିଲା ପରେ ଆକୁ କଭର୍ କରି ଛାଡ଼ି ଦେଉଛି ଟମାଟୋ ଟିକେ ସିଝିବା ପାଇଁ। ତ ଏବେ ଦେଖନ୍ତୁ ଟମାଟୋ ମୋର ଟିକେ ସିଝିଗଲାଣି। ତ ମୁଁ ଆକୁ ଟିକେ ଘାଣ୍ଟି ନେଉଛି। ଘାଣ୍ଟି ସାରିଲା ପରେ ମୁଁ ଏଥିରେ ଦେଇଦେବି ପାଣି। ତ ଯେତିକି ସିମେଇ ନେଇଛି ସେତିକି ହିଁ ପାଣି, ତାଠୁ ଟିକେ ଅଧିକା କରିଦେବେ, ନହେଲେ ସିମେଇଟା ଚିପଚିପା ହେଇଯିବ। ତ ମୁଁ ଏବେ ସେଇ ହିସାବରେ ପାଣି ଦେଇଦେଲି। ପାଣି ଦେଲା ପରେ ଆକୁ ଭଲ ଭାବେ ଘାଣ୍ଟି ଦେଉଛି। ଘାଣ୍ଟିକି ଆକୁ କଭର୍ କରି ଛାଡ଼ିଦେବି ପାଣିଟା ଟିକେ ଫୁଟିଯିବା ପାଇଁ। ତ ପାଣି ଫୁଟି ସାରିଲା ପରେ ମୁଁ ସେଥିରେ ଭାଜିକି ରଖିଥିବା ସିମେଇକୁ ଦେଇଦେବି। ତ ଏବେ ପାଣି ଫୁଟିଗଲାଣି। ମୁଁ ଏବେ କଭର୍ କାଢ଼ିକି ଏବେ ମୁଁ ଦେଇଦେଉଛି ସେଥିରେ ସିମେଇ। ସିମେଇ ଦେଲା ପରେ ଆକୁ ମୁଁ ଘାଣ୍ଟି ଦେବି। ଏବେ ଘାଣ୍ଟିକି ଆକୁ ତାପରେ କଭର୍ କରି ଛାଡ଼ିଦେବି ସିମେଇଟା ଟିକେ ସିଝିବା ପାଇଁ। ତ ଏବେ ଦେଖନ୍ତୁ ମୁଁ କଭର୍ ବାହାର କରିଦେଇଛି। ଏବେ ମୋର ଟିକେ ଟିକେ ସିମେଇ ହେଇଗଲାଣି, ଆଉ ବାସ୍ ଟିକେ ଟିକେ ପାଣି ଟିକେ ଅଛି, ଆଉ ଟିକେ ତାକୁ କଭର୍ କରି ଛାଡ଼ିଦେଲେ ପାଣିଟା ଶୁଖିଯିବ। ତାପରେ ମୋର ସିମେଇ ହେଇଯିବ ରେଡ଼ି। ତ ମୁଁ ଏବେ ଆକୁ ଟିକେ ଘାଣ୍ଟି ଦେଉଛି, ତଳପଟେ ଟିକେ ଲାଗିଯାଇଛି। ତ ତାପରେ ମୁଁ ଆକୁ କଭର୍ କରି ପୁଣି ଥରେ ଟିକେ ସମୟ ଛାଡ଼ିଦେବି। ସିମେଇଟା ଆଉ ଟିକେ ଟିକେ ସିଝିନି, ସିଝିବ ଆଉ ଟିକେ। ତାପରେ ମୋର ସିମେଇ ଉପମା ହେଇଯିବ ରେଡ଼ି। ତ ଏବେ ହେଇଗଲା ମୋର ସିମେଇ ଉପମା ରେଡ଼ି। ଦେଖନ୍ତୁ ସିମେଇ ଉପମା କେତେ ସୁନ୍ଦର ଦେଖାଯାଉଛି, ଆଉ ସବୁତକ ସିମେଇ ପୁରା କାହାକୁ କେହି ଲାଗେନି, ପୁରା ଛଡ଼ା ଛଡ଼ା ହେଇକି ମଧ୍ୟ ହେଇଛି। ତ ମୁଁ ଏବେ ଆକୁ ଗ୍ୟାସ୍କୁ ଅଫ୍ କରି ଆପଣମାନଙ୍କୁ ଗୋଟେ ପ୍ଲେଟ୍କୁ ବାହାର କରି ଦେଖାଉଛି। ତ ଆପଣମାନେ ମଧ୍ୟ ଏଇ ସିମେଇଟିକୁ ନିଶ୍ଚୟ ଘରେ ବନାନ୍ତୁ, ଛୋଟ ଛୁଆଙ୍କ ଟିଫିନ୍ ବକ୍ସରେ କି ଆପଣମାନେ ଟିଫିନ୍ରେ ମଧ୍ୟ ଖାଇପାରିବେ, ମର୍ଣ୍ଣିଂ ବ୍ରେକଫାଷ୍ଟରେ ମଧ୍ୟ ଖାଇପାରିବେ। ତ ଆପଣମାନଙ୍କୁ ଯଦି ମୋର ଆଜିର ଏଇ ରେସିପିଟି ଭଲ ଲାଗିଥିବ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର।